ପୁରୀର ପ୍ରସିଦ୍ଧ ଶୈବପୀଠ ଲୋକନାଥ ମନ୍ଦିର ବି ଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଜାଗର ପାଳିବା ପାଇଁ କାହିଁ କେତେ ଦୂରରୁ ଲୋକେ ପୀଠକୁ ଆସୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପୁରୀରୁ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ସୌମିତ୍ର, ପବିତ୍ର ମହାଶିବରାତ୍ରି ଅବସରରେ ଆପଣ କେମିତି ଦେଖୁଛନ୍ତି ପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠର ପରିବେଶକୁ? ଭକ୍ତ ଶ୍ରଦ୍ଧାଳୁଙ୍କର କେତେ ମାତ୍ରାରେ ଭିଡ଼ ଲାଗିଛି?
ଦେଖନ୍ତୁ, ଗୋଟେ ପ୍ରକାର ଭକ୍ତିମୟ ଏବଂ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ବର୍ତ୍ତମାନ ବେଶ ଲାଗିବାରେ ଲାଗିଛି ଏବଂ ଆଜି ଜାଗର, ତେଣୁ ସେଥିପାଇଁ ଯେଉଁ ଲୋକନାଥ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଭାବେ ପୂଜାନୀତି ମଧ୍ୟ କରାଯାଇଥିଲା। ମୁଁ ମୋ ସହଯୋଗୀ ସାଗରକୁ କହିବି, ସେ ସିଧାସଳଖ ଦୃଶ୍ୟ ଦେଖାଇବେ। ଆମେ ବର୍ତ୍ତମାନ ଏଇ ଲୋକନାଥ ମନ୍ଦିର ପରିସରରେ ଅଛୁ ଏବଂ ସମସ୍ତେ ଉତ୍ସାହର ସହିତ ରହିଛନ୍ତି ଏବଂ ଆଜି ଦେବଦେବ ମହାଦେବ ଯେଉଁ ଲୋକନାଥଙ୍କର ଆଜି ପୂଜା ଅର୍ଚ୍ଚନା କରିବାର ଦିବସ ଏବଂ ଆଜି ବିଶ୍ୱାସ ରହିଛି, ଆଜି ଦର୍ଶନ କରିବା ଏବଂ ଆଜି ପୂଜା କରିବା ଦ୍ୱାରା ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ସେହି ପୁଣ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ମଧ୍ୟ ଛୁଟିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏଠାରେ ଦର୍ଶନ କରିବା ସହିତ ମହାପ୍ରଭୁଙ୍କ ନିକଟରେ ଯେଉଁ ସ୍ୱତନ୍ତ୍ର ଆଜି ଚୂଡ଼ାଘଷା ଭୋଗ ମଧ୍ୟ ପ୍ରସ୍ତୁତ କରିଥାନ୍ତି, ତେଣୁ ସେ ଚୂଡ଼ାଘଷା ଭୋଗ ମଧ୍ୟ ସମସ୍ତେ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ସମସ୍ତେ ମଧ୍ୟ ଆଗଭର ରହିଛନ୍ତି ଯେ ମହାପ୍ରଭୁଙ୍କୁ କିଭଳି ଶୃଙ୍ଖଳା ସହିତ ଦର୍ଶନ କରିବା ଏବଂ ଶୃଙ୍ଖଳିତ ଭାବେ ଦର୍ଶନ କରିବା ପାଇଁ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି। ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। ଅନ୍ୟପକ୍ଷରେ ଆମେ କହି ରଖିବା ଯେ ଆଜି ବଡ଼ି ଭୋର ପାଖାପାଖି ରାତି 12ଟା 12:30ରୁ ଖୋଲା ଯାଇଥିଲା ଦ୍ୱାର। ଦ୍ୱାର ଫିଟା ଯିବା ପରେ ପରବର୍ତ୍ତୀ ସମୟରେ ଯେଉଁ ଦୈନନ୍ଦିନ ନୀତି ଯେଉଁ କାନ୍ତି ରହିଛି, ସେ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ଶୃଙ୍ଖଳିତ ଭାବେ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ଏଇ ଯେଉଁ ଦର୍ଶନ, ଏ ଦର୍ଶନରେ ସମସ୍ତେ ଏକ ପ୍ରକାର ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ମଧ୍ୟ ଜାରି ରହିଛି। ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଆଜି ପବିତ୍ର ଜାଗର ଏବଂ ଏ ଜାଗରରେ କିଭଳି ଭାବେ ଆଜି ଦିବସ ଦେଖୁଛନ୍ତି ଏବଂ ଭକ୍ତମାନଙ୍କର ଭାବ କିଭଳି ଭାବେ ରହିଅଛି।
ଇଏ ତ ଆଜ୍ଞା ଲୋକନାଥ ମହାପ୍ରଭୁ ଯେତେବେଳେ ଶିବରାତ୍ରି ଜାଗର ଯାତ୍ରା ହେଲା, ସବୁଠୁ ମହାପ୍ରଭୁଙ୍କର ବଡ଼ ଯାତ୍ରା। ଆଉ ଆଜି ବହୁତ ଲୋକ ସମାଗମ ହୋଇଛନ୍ତି। ପୋଲିସ ପ୍ରଶାସକ, ମନ୍ଦିର ପ୍ରଶାସକ ସବୁ ମନ୍ଦିର ନାଇନ୍ ବ୍ୟବସ୍ଥା ହେଇଛି। ଲୋକ ନାଇନ୍ ଯାଇକି ଦର୍ଶନ କରୁଛନ୍ତି। ଆଉ ରାତି 2ଟାରେ ଖୋଲିକିରି ମହାପ୍ରଭୁ ଯୋଡ଼େ ନୀତିଗତ ସରିଯାଇଛି। ତାପରେ ନାଇନ୍ ଲୋକ ଚାଲିକି ଦର୍ଶନ କରୁଛନ୍ତି। ଆଉ
ସର୍ବସାଧାରଣ ଦର୍ଶନ ଚାଲିଛି ଏବଂ ଆଜିର ଦିବସର ମହତ୍ତ୍ୱ କ'ଣ? ଆଜି ଲୋକନାଥ ଦେବଙ୍କ ପୀଠରେ ଏ ଭକ୍ତଙ୍କ ଭିଡ଼ କ'ଣ ପାଇଁ?
ଆଜି ଜାଗର ଯାତ୍ରା ଆଜ୍ଞା, ଏଇଟା ହେଲା ସବୁଠୁ ବଡ଼ ଯାତ୍ରା ମହାପ୍ରଭୁଙ୍କର। ଏଠି ମହାପ୍ରଭୁଙ୍କର ମାନସିକ ଠାକୁର, ଏଠି ଯିଏ ଯାହା ମାନସିକ କରନ୍ତି ଏଇ ଜାଗର ଯାତ୍ରାରେ ସବୁ ଆଣିକି ମାନସିକ ଚଢ଼ାନ୍ତି ଦିଅଙ୍କୁ। ଜାଗର ଉପାସନା କରି ରାତିରେ ଜାଗର ଜାଳିକି ମହାପ୍ରଭୁଙ୍କର ଉପାସନା ସାରନ୍ତି।
ନିହାତି ପକ୍ଷେ ଆଜି ଜାଗର ଯାତ୍ରା ଏବଂ ସମସ୍ତଙ୍କର ମାନସିକ ପୂର୍ତ୍ତି ଉଦ୍ଦେଶ୍ୟରେ ଏଠି ସମସ୍ତେ ଏଭଳି ବ୍ୟବସ୍ଥା ମଧ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଚୂଡ଼ା ଆଶା ଭୋଗ ମଧ୍ୟ କରାଯାଉଛି। ତା ସହିତ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ଭକ୍ତମାନେ ଅତ୍ୟନ୍ତ ଆକୁଣ୍ଠ ଚିତ୍ତରେ ଲମ୍ବା ଲାଇନରେ ବର୍ତ୍ତମାନ ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଶୃଙ୍ଖଳିତ ଭାବେ କିଭଳି ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟ କରାଯାଇଛି ଏବଂ ଭକ୍ତଙ୍କ ଲମ୍ବା ଲାଇନ୍ ମଧ୍ୟ ପ୍ରତିଶୋର ଲାଗି ରହିଛି ଏବଂ ଭକ୍ତଙ୍କର ଭାବନା ଯେଉଁ ରହିଛି ଯେ ଆଜି ଲୋକନାଥ ଦେବଙ୍କୁ ଦର୍ଶନ କରିବେ, ଦର୍ଶନ କରିବା ସହିତ ଏଠି ପୂଜା ଅର୍ଚ୍ଚନା କରିବେ ଏବଂ ପୂଜା ଅର୍ଚ୍ଚନା କରି ସାନ୍ନିଧ୍ୟ ଲାଭ କରିବେ ଏବଂ ସେଇ ଉଦ୍ଦେଶ୍ୟରେ ସମସ୍ତେ ଏଠି ଆଜି ଭିଡ଼ ମଧ୍ୟ ଜମେଇଛନ୍ତି।
ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ଅସଂଖ୍ୟ ଭିଡ଼ ମଧ୍ୟ ଆମେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର।
ଆମେ ନିହାତି ପକ୍ଷେ ଯେଉଁ କିଛି ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ।
ସୌମିତ୍ର, ଆଜି ମହାଦୀପ ଉଠିବାର କ'ଣ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି?
ଦେଖନ୍ତୁ, ଯେଉଁ ଲୋକନାଥ ପୀଠରେ ମହାଦୀପ ଯେଉଁ ଉଠିଥାଏ ତାର ସ୍ୱତନ୍ତ୍ର ବିଧି ଅନୁସାରେ ଲୋକନାଥଙ୍କ ପୀଠରେ ଏଠି ହରିହର ଭେଟ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି ଏବଂ ଏଇ ଯେଉଁ ହରିହର ଭେଟ ଅନୁଷ୍ଠିତ ହୋଇଥାଏ, ଏତେ ଶ୍ରୀମନ୍ଦିର ସହିତ ଯେହେତୁ ଲୋକନାଥ ମନ୍ଦିରର ସମ୍ପର୍କ ରହିଛି, ତେଣୁ ସ୍ୱତନ୍ତ୍ର ଭାବେ ହରି ଏବଂ ହରଙ୍କୁ ଏଠି ଭେଟ କରାଯିବ ଏବଂ ଚାରି ପ୍ରହର ଧରି ଏଠି ପୂଜା ଅର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହେବ। ଏବଂ ଆମେ ବିଗତ ବର୍ଷମାନଙ୍କରେ ଦେଖିଛୁ ଏବଂ ଚଳିତ ବର୍ଷ ମଧ୍ୟ ଯାହା ଅନୁମାନ କରାଯାଉଛି, ପାଖାପାଖି ଭୋର 3ଟାରୁ 3:30 ପର୍ଯ୍ୟନ୍ତ ମହାଦୀପ ଉଠିବା ନେଇ ଅନୁମାନ କରାଯାଉଛି। କାରଣ ଯେଉଁଭଳି ଭାବେ ନୀତିକାନ୍ତି ରହିଛି ଏବଂ ଯେଉଁଭଳି ଭାବେ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ଜାରି ରହିଛି ଏବଂ ଭିଡ଼ ଯେଉଁଭଳି ଭାବେ ରହିଅଛି, ସବୁ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବା ପରେ ସମସ୍ତେ ଇଏ କରିବେ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଆଜିର ଦିବସକୁ?
ଆଜି ତ ମହାଶିବରାତ୍ରି, ଭକ୍ତଙ୍କର ବହୁତ ସମାଗମ। ଆମେ ଭାବିନଥିଲୁ ଏତେ ସକାଳୁ ଆସିବୁ, ଠାକୁରଙ୍କୁ ଟିକେ ଦର୍ଶନ କରିବୁ, କିନ୍ତୁ ଏଠି ଆସିକି ଦେଖିଲା ବେଳକୁ ତାର ପରିସ୍ଥିତି ପୁରା ଓଲଟା, ଲୋକ ପୁରା ପ୍ରବଳରୁ ପ୍ରବଳ। ଆଉ ଯାହା ଠାକୁରଙ୍କର ଆଶୀର୍ବାଦ ଥିଲା ଭୋଗରାଗ କରିକି ଯାଉଛୁ ଠାକୁର ଦର୍ଶନ କରିକି।
ଆଜ୍ଞା, କ'ଣ କହିବେ?
ଆଜ୍ଞା, ରାତି 12ଟାରୁ ଆମେ ଠାକୁର ଦର୍ଶନ କରିବା ପାଇଁ ଆସିଥିଲୁ। ଆସିବା ଭିତରେ ଏଇ ଯେଉଁ 100 ଟଙ୍କିଆ ଗୋଟେ ଛଡ଼ା ହେଉଛି ଗୋଟେ ପ୍ୟାକେଜ୍ ପଛପଟେ ଯେ
ଟିକେଟ ଦର୍ଶନ, କିନ୍ତୁ ଦର୍ଶନ କେମିତି ହେଲା ମହାପ୍ରଭୁଙ୍କ?
ଦର୍ଶନ ଭଲ ଭାବରେ ହେଇପାରିଲା ନାହିଁ ଏପର୍ଯ୍ୟନ୍ତ ବି।
ଆପଣ ଭିତରେ ଯାଇକି ଦର୍ଶନ କରିପାରିଲେନି?
ଦର୍ଶନ କରିକି ବର୍ତ୍ତମାନ ଆସିବା।
ଆପଣ ଦର୍ଶନ କଲେ ତ ମହାପ୍ରଭୁଙ୍କୁ? ଦର୍ଶନ
ମହାପ୍ରଭୁଙ୍କୁ ଦର୍ଶନ କଲି ଯେ ରାତି 12ଟାରୁ।
ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ଯେ କୋଭଳି ଭାବରେ ଭିଡ଼ ରହିଛି ଏବଂ ରାତି 12ଟାରୁ ଲୋକ ବା ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି। ଆଜ୍ଞା, ଆଜି ସ୍ୱତନ୍ତ୍ର ଦିବସ ଏବଂ ଆଜି ମହାଦେବଙ୍କୁ ଦର୍ଶନ କଲେ କ'ଣ ଫଳପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି?
ଆମର ଆଜି ପୁରାଣ କିମ୍ବଦନ୍ତୀ ଅଛି ହରିହର ଭେଟ, ଜଗନ୍ନାଥ ଆଉ ଆମର ଲୋକନାଥ ଦୁଇ ଜଣ ଭେଟ ହୁଅନ୍ତି ମହାଶିବରାତ୍ରି। ତେଣୁ ଦର୍ଶନ କଲେ ବହୁ ସୁଫଳ ମିଳେ ଶିବଙ୍କୁ ଦର୍ଶନ କଲେ।
ଏ ଚୂଡ଼ା ଆଶା ଭୋଗ ମଧ୍ୟ ଆଜି କରିଛନ୍ତି?
ଆଜ୍ଞା।
କ'ଣ ଏଇ ଭୋଗ କରିବାର ମହତ୍ଵ?
ଗୋଟେ ମାନସିକ ଥିଲା ଦେବଙ୍କ ପାଖରେ, ଭୋଗ କଲୁ।
ଆପଣ ଦେଖୁଛନ୍ତି ଯେ ଭକ୍ତ ଶ୍ରଦ୍ଧାଳୁମାନେ ମାନସିକ ଯେହେତୁ ରଖୁଛନ୍ତି।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ଶ୍ରଦ୍ଧାଳୁଙ୍କର ଶୁଣୁଥିଲେ। ଆଜି ସେମାନେ ବେଶ ଆନନ୍ଦ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଏବଂ ଆଜି ଦିନରେ ଯେହେତୁ ଆଜି ଏତେ ବଡ଼ ଦିନ ମହାଶିବରାତ୍ରିର ଅବସର, ଏହି ଅବସରରେ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରି ମଧ୍ୟ ସାନ୍ନିଧ୍ୟ ଲାଭ କରିଛନ୍ତି ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।